Anyway, anyway, anyway.
Anyway, anyway, କେଇଠି ଆଇଛୁ ବେ ମା ଆଗେ? ଉଗାଣ୍ଡା ଫୁଗାଣ୍ଡାରୁ ଆସିଛୁ ବୋଧେ, ଆମେରିକା ଫାମେରିକାରେ ଆସିଛୁ। ତୁ ଭୁବନେଶ୍ୱରରେ ରହୁଛୁ ନା ମାଗି ଆମେରିକାରେ ରହୁଛୁ? ଏନିୱେ।
ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଯେ ଆଜି କ'ଣ ହେବାକୁ ଯାଉଛି। ଗୋଟାଏ ହେଉଛି ଅନଟ୍ୟାଲେଣ୍ଟେଡ଼ ଗିହାଏ, ଆଉ ଗୋଟା ହେଉଛି ଭୁବନେଶ୍ୱର ବାଣ୍ଡା। ଇଏ ଦୁଇଟା ଯାକ ନିଜକୁ ଗୋଟା ବାଣ୍ଡ ଅଗ ଗଜପତି ବୋଲିକା ଭାବୁଛନ୍ତି। ତାଙ୍କ ନାନୀ ମା ଭଉଣୀ ବିଆରେ ଘିଅ। ଆଉ ଏଇଠୁ ଆରମ୍ଭ କରିବା ଚାଲ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆଜିର ମୋର ଭିଡ଼ିଓକୁ ମୁଁ ଆରମ୍ଭ କରିବାକୁ ଯାଉଛି। ତ I Hope ଆପଣମାନଙ୍କୁ ତ ଭଲ ଲାଗୁଥିବ ଯେ ମୁଁ କେତେଟା ଭିଡ଼ିଓ କରିଛି, କାହିଁକିନା ବହୁତ ରେସ୍ପନ୍ସ ଆସିବାରୁ ମୁଁ କରୁଛି। ତାର ଅର୍ଥ ଏଇଆ ନୁହେଁ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଠିକ୍ କହୁଛି। ମୁଁ ବି ହେଇଥାଇପାରେ କେତେ ଜାଗାରେ ଭୁଲ ହେଇଥାଇପାରେ। ସେଥିପାଇଁକା ଆପଣମାନେ ମୋତେ ଟିକେ ନାକୁ କ୍ଷମା କରିବାକୁ ଚେଷ୍ଟା କରିବେ। ଆଉ ତ ମୁଁ ଚାହିଁବି ଯେ ଆପଣମାନେ ମୋ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଏଭଳିଆ ବେଧ ଛୁଆମାନଙ୍କ ପାଇଁ ମୁଁ ଟିକେ ଆହୁରି ଭଲ ଭାଗରେ ଟିକେ କାଞ୍ଚନ ଆଣିପାରେ, ଯାହାଫଳରେ ଆପଣମାନଙ୍କୁ ଅଧିକ ଏଣ୍ଟରଟେନମେଣ୍ଟ କରିବା ସହଜ ହେବ। କାହିଁକିନା ମୁଁ ଭିଡ଼ିଓ କେମାତ୍ର ଏଣ୍ଟରଟେନମେଣ୍ଟ ପାଇଁ କରୁଛି, କୌଣସି ପ୍ରକାର ଆକ୍ଷେପ କାହାକୁ କରୁନାହିଁ ଯେ କିଏ କାହାକୁ କୌଣସି ପ୍ରକାର ନିଚା ଦେଖେଇବାକୁ ବି କୌଣସି ପ୍ରକାର ଚେଷ୍ଟା କରେ ନାହିଁ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଭିଡ଼ିଓଟିକୁ ଆରମ୍ଭ କରିବା।
ଏ ବାଘ ଟିକେ କ'ଣ ଜଙ୍ଗଲରେ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ?
ଆମ ବାଘ ତୁ ନୁହଁ, ଛୋଡ଼ି ପୁଅ ତ ପେଙ୍ଗେଇ ପେଙ୍ଗେଇ ଚାଲୁଛୁ ଯେ ସତିକି ପେଳ ବଢିକିରି ଯାଇ ଗୋଡ଼ରେ ନାଗିଲାଣି। ଆଉ କ'ଣ ବାଣ୍ଡ ତୋ ଠେଇ ଅଛି? ହଇରେ ଛୋଡ଼ି ପୁଅ, ତୁ କେମିତି ନାଚିଲୁ ଆମେ ସେଇଟା ବି ଦେଖିଲୁ, ଆଉ ତୁ କେମିତି କଥା କହୁଛୁ ସେଇଟା ବି ଆମେ ଜାଣିଲୁ। ଆଉ ତୋ ଦେଇ କ'ଣଟା ବାଣ୍ଡ ବାକି ରହିଗଲା ଯେ ତୁ ଆମକୁ ଦେଖେଇ ନଉ କହୁଛୁ ଏପର୍ଯ୍ୟନ୍ତ ମୁଁ ହଉଛି ବାଘ? ଆଉ ମାଗିଆଟା ତତେ କ'ଣ ଆଉ କହିଛୁ କହନ୍ତେ? ଆରେ ଛୋଡ଼ି ପୁଅ, ତତେ ତ ଗୋଟା ମ୍ୟୁଜିକ୍ ଆଲବମ୍ ଦିଆହେଲା, ତୁ ତ କହିଥାନ୍ତୁ ସିଧା ସିଧା, ମୁଁ ମୋର ଏକୁଟିଆ ଯଦି ଛୋଡ଼ିବି ଛୋଡ଼ିବି, ନ ଛୋଡ଼ିବି ନାହିଁ। ଆଉ ତୁ ତ ପିଉସୁ ସାଙ୍ଗରେ ନାଚିଲୁ ଯେ ପିଉସୁ କେଡୁଟା ଦଉଛି, ତୁ କେଡ଼ିକିଟାଇ ଦଉଛୁ। ମାଗିଆ କଷି କେଞ୍ଚେଡ଼ା ଛୁଆ ତେମେ, ତମ ନାନୀ ମା ବିଆରେ ଘିଅ, ତମ ଭଉଣୀ କି ଘିଅ। ତମେ ଛୋଡ଼ି ପୁଅ ଯୋଉ ବାଣ୍ଡ କଥାବାର୍ତ୍ତା କରୁଛ, ତମକୁ ଅନେଇଲୁ ଖାଲି କାନ ମୁଣ୍ଡାକୁ ରଗ ଟିକେ କାନ ବଜେଇବ ଢୋ ଢୋ କିରି, ମାଗିଆ ଏକା ବେଳେକରେ ପୁରା ଯେମିତି ସାଇଜ ହେଇକିରି ପୁରା ଯିବ। ଛୋଡ଼ି ପୁଅ ଗୋଟା ବାଘ ବରଗ ବାଣ୍ଡ ଦେଖଉଛି। ମାଗିଆ ରୋଷ୍ଟିଂ ଚ୍ୟାନେଲ ଗୋଟା ଖୋଲିଲୁ, ତା ଦେହରୁ କିଛି ଇନକମ୍ ହେଲା, ସେଇ ବାବଦେ ତୁ ଆଉ ଟିକେ ଆଗକୁ ବଢି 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 ଚାଲିଛୁ ବୋଲିକା ତତେ ଲାଗୁଛି ତୁ ଗୋଟା ବାଣ୍ଡ ଅଗ। ମାଗିଆ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପରା କେତେ କେତେ ଟୋକା ଚପଲ ଗୋଚାଡ଼ି ଗୋଚାଡ଼ି ଗଲୁ ମରିଗଲାଣି, ଆଉ ତୁ କ'ଣ ବାଣ୍ଡ ଅଗ ଗଜପତି ହେଇଗଲୁ ଆ?
ଯାଉନୁ ବାଣ୍ଡ ତ ଫୁସର କେତେ ପାଣି ମାଗିଆ, ଯିବୁ ଟି ସିରିଜ କମ୍ପାନୀ ବାଲାକୁ କହିବୁ ତମେ କାହିଁକି ଏମିତି ଗୀତ କଲ। ଯାଉନୁ ମିଲିନ୍ଦ ଗାବାକୁ କହିବୁ ତୁ କାହିଁକି ଏମିତି ଗୀତ କଲୁ। ତ ଗାଣ୍ଡର ଧଡ଼ ଅଛି, ସେମାନଙ୍କୁ ଯାଇ କହିପାରିବୁ। ଆଉ ତୁ କଣ ବେ ଗୀତକୁ ମହାଦେବ ଗଞ୍ଜେଇ ଏଟା ସେଟା ଏତେ ମ୍ୟାନିପୁଲେଟ କରିକି ଏତେ ଡିପ୍ଲୋମେଟିକ ଜିନିଷ କହୁଛୁ। ସାରା ଦୁନିଆ ଜାଣିଛି ବାବାଙ୍କ ପ୍ରସାଦ କଣ, ବାବାଙ୍କ ଭୋଗ କଣ, ବାବାଙ୍କ ଭକ୍ତମାନେ ଜାଣିଛନ୍ତି। ଗଞ୍ଜେଇ ଇଲିଗାଲ ଜିନିଷ, ଗଞ୍ଜେଇ ଖରାପ ଜିନିଷ, ସେଟା ଦୁସରା କଥା। ତୁ ଗୋଟେ ଗୀତକୁ ଗୀତ ଭଳିଆ ନେ, ତୁ ଗୋଟେ ଗୀତକୁ ଗୀତ ଭଳିଆ ନେ। ତୁ ଯେ ଏତେ ଇଣ୍ଟେଲେକ୍ଚୁଆଲ ସାଇଣ୍ଟିଫିକ ମାଗିଆ ଦେଖେଇ ହଉଛୁ, ତୁ ଯାଉନୁ ଏମାନଙ୍କୁ କହିବୁ ଏଇ ଯେ ଗୀତ ଗୁଡା ସବୁ ହେଇଛି, ପ୍ରିଭିୟସ ଗୀତ, ଏତେ ସବୁ ଗୀତ। ତୁ ତ ଗୋଟେ ମାଗିଆ ଓଡିଶାର ସେନ୍ସର ବୋର୍ଡ, ତୁ ଗୋଟେ ଓଡିଶାର ସେନ୍ସର ବୋର୍ଡ ମାଗିଆ। ଲୋକ ଗୀତ ରିଲିଜ କରିବା ପୂର୍ବରୁ, ଫିଲ୍ମ ରିଲିଜ କରିବା ପୂର୍ବରୁ, ଯାହା ବି କିଛି ରିଲିଜ କରିବେ, ଆଗେ ତୋ ପାଖକୁ ଯିବେ। ମେଣ୍ଢା ଭାଇ, ମେଣ୍ଢା ଭାଇ, ଟିକେ ଦେଖିଲ ଆମ ଲିରିକ୍ସ ଠିକ ଅଛି ତ, ନା କୋଉଠି କଣ ଆମେ ଭୁଲ ଭାଲ କରିଦେଇଛେ, ସନାତନ ଧର୍ମକୁ କିଛି କ୍ଷତି କରିନେ ତ, କାହାକୁ କିଛି କହିନେ ତ? ତୁ ଗୋଟେ ସେନ୍ସର ବୋର୍ଡ ଖୋଲୁନୁ ମାଗିଆ, ତୁ ଗୋଟେ ଦୋକାନ ଖୋଲିକି ବସିଯା, ଗୋଟେ ଅଫିସ ଖୋଲିକି ବହ ମାଗିଆ। ଯିଏ ଗୀତ ରିଲିଜ କରିବ, ଯିଏ ଫିଲ୍ମ ରିଲିଜ କରିବ, ତୁ ତାଙ୍କୁ ତୁ ଚେକ୍ କରିବୁ ତୁ ଯେ ହଁ ଏଇଟା ଠିକ ଅଛି, ନା ନା ଏଇଟା ଠିକ ନାହିଁ, ଏଇଟା ଚେଞ୍ଜ କରିଦିଅ। ମାଗିଆ ଗୋଟେ ବାଣ୍ଡରେ ଗେଉ ବେ ମାଗିଆ। ଚାଲ ମାଗିଆ, 150 ଟଙ୍କା ନେଇକି ଯା, ଦାଢି ଫାଡି କାଟିକି ମାଗିଆ, ବୁଦା କିଆ ଶଳା।
ହଁ, ଆମେ ବୁଝିଗଲୁ ଗୀତକୁ ଗୀତ ଭଳିଆ ନେବା ଦରକାର। ଏଇଟା କୋଉ ବାଣ୍ଡ ଗୀତରେ ଗଲା? ନା ତ ଏଇଟା ଆମ ଚାଷୀ ପିଲାଙ୍କ ପାଇଁ କୌଣସି ପ୍ରକାର ଗୀତ, ନା ତ ପାଠ ପଢୁଥିବା ପିଲାଙ୍କ ପାଇଁ କୌଣସି ପ୍ରକାର ଗୀତ, ନା ତ କୌଣସି ଭଜନ, ନା ତ କୌଣସି ପ୍ରକାର ଏଇଟା ସକ୍ସେସ୍ ଆଡ଼ିକି ନେଉଥିବା ଗୀତ। ଇଏ ତ କିଛି ପ୍ରକାର ଗୀତ ନୁହଁ। ହଇରେ ମାଗିଆ, ମୁଁ ଭାବିଥିଲି ତୁ ଏମିତି ଭାବରେ ମାନେ ଷ୍ଟାଣ୍ଡ କଲୁ ଯେମିତି ଗୋଟାଏ ପିଲାଟା ଭଲ ଆକ୍ଟିଂ ଜାଣିଛି ବା ଭଲ ଫ୍ରେମ୍ ପାଇବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ତାକୁ ଗୋଟେ ଭଲ ଫ୍ରେମ୍ ନ ମିଳିବାରୁ ସେ ଏମିତି ଏମିତି ଜିନିଷ ତିଆରି କରିକି ଆଗକୁ ବଢ଼ୁଛି, କାଳେ ଭଲ ଜିନିଷ କ'ଣ ତିଆରି କରିପାରିବ, ଏଇଆ ଆମେ ଭାବୁଥିଲୁ। କିନ୍ତୁ ନାଇଁ, ତୁ ମାଗିଆ ତ ତୋ ନାନୀ ମା ବିଆରେ ଘିଅ, ତୁ ଛୋଡ଼ି ପୁଅ ତ ବାଣ୍ଡ ଅଗଙ୍କର ବାଣ୍ଡ ଅଗ। ମୁଁ କହୁନି ଭୁବନେଶ୍ୱର ମୁଣ୍ଡା ବାଣ୍ଡ ଅଗ, ଭୁବନେଶ୍ୱର ମୁଣ୍ଡା ତା ନାନୀ ମା ବିଆରେ ବି ଘିଅ। ସିଏ ଟିକେ ଆଗକୁ ଆସୁ, ସିଏ ଆଗକୁ ନ ଆସି ଏଇଟା ବା ତୋ ରୋଷ୍ଟିଂ ଭିଡ଼ିଓରୁ ମୁଁ ପାଇଲି। ବର୍ତ୍ତମାନ ପାଇଁ ତାକୁ ଗେଇବାକୁ ମୋତେ ଟିକେ ସୁବିଧା ହେଉଛି ଯେ, କିନ୍ତୁ ଦେଖିଲା ବେଳକୁ କ'ଣ କହିଲୁ, ତୁ ତୋ ରୋଷ୍ଟିଂ ଭିଡ଼ିଓରେ ତା ଭୁଲ ତକ ଦେଖାଉଛୁ, ତାର କଥା ତକ ଦେଖାଉନୁ। ତା କଥା ଯଦି ଦେଖାନ୍ତୁ କି ତା ନାନୀ ବିଆ ମା ବିଆରେ ନା ଧଡ଼ାସ୍କିନି ଗିଆ ହୁଅନ୍ତା। ତେମେ କୋଉ ବାଣ୍ଡ ମଣିଷରେ ଗଣା ନୁହଁ ମା ଗିଆ। ଆମର ଆଡ଼େ ଲୋକ ଖାଇବାକୁ।
ପାଉନାହାନ୍ତି, ପରିଶ୍ରମ କରି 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 ଲାଷ୍ଟକୁ ବୃଥା ହେଇକିରି ରହୁଛନ୍ତି। ତେମେ ମା ଆଜ୍ଞା, ତମକୁ ୟୁଟ୍ୟୁବ କ'ଣ କିଛି ପଇସା ଦେଇଦେଲା ବୋଲି ତେମେ ଗୋଟେ ବାଣ୍ଡ ଭାବିକି ନିଜକୁ ମା ଆଜ୍ଞା ଲୋକଙ୍କୁ ବାଳ ଭଳିଆ ଭାବୁଛ? ଆରେ ମା ଆଜ୍ଞା, ତମ ଗୀତ ଆମ ଛୁଆ ଦେଖିକି କହିବେ ବାବାଙ୍କ ଭୋଗ, ଚାଲ ଗଞ୍ଜେଇ ଟାଣିଆ। ମା ଆଜ୍ଞା, ତମକୁ କ'ଣ ବୋଲିକା ଭାବୁଛ ତମେ ବାଣ୍ଡ ନିଜକୁ ମା ଆଜ୍ଞା?
Hello, मैं Tushar Bhubaneswar Munda signing in. Hello, मैं Tushar Bhubaneswar Munda signing in.
ତୁ ଗୋଟେ ମାଗିଆ ଗୁଗଲ ଆକାଉଣ୍ଟ ବେ, sign in in, sign in out, sign in in, sign in out ପାଲା ମାଗିଆ।
ମୁଁ ଏବେ ଗୋଟେ ରୋଷ୍ଟ ବନେଇଥିଲି, ଯୋଉଟା କି ଶଙ୍କର ଶଙ୍କର ରୋଷ୍ଟ ବନେଇଥିଲି। ଶଙ୍କର ଶଙ୍କର ଯୋଉ ମ୍ୟୁଜିକ ଭିଡିଓଟା ରିଲିଜ ହେଇଛି, ସେଇଟା ଉପରେ।
ରୋଷ୍ଟ ବନେଇଥିଲୁ ବେ, ତୁ କିସ ରୋଷ୍ଟ ମିନିଷ୍ଟର ନା? ରୋଷ୍ଟ ଭିଡିଓ କିସ ବନେଇଥିଲୁ ବେ ତୁ? ବେ ତୁ ସେଇଟା ଯେ କରୁଛୁ ଏଇଟା ରୋଷ୍ଟ ନା ମାଗିଆ? ବେ ତୁ ଗୋଟେ ଭିଡିଓ ବନେଇଥିଲୁ, ସେଇଟା କହ ଯେ ମୁଁ ଶଙ୍କର ଶଙ୍କର ଉପରେ ଗୋଟେ ଭିଡିଓ ବନେଇଥିଲି, ମୋ ଗାଣ୍ଡି ଜଳିଲା। ମୁଁ ସେ ଗୀତକୁ ଦେଖିକି ଯେତେବେଳେ 1 ମିଲିୟନ ହେଇଗଲା ସେ ଗୀତ, ବାବୁ ଭାଇ ପ୍ରଡକ୍ସନରେ ଉଦିତ ଏକା କରୁଛନ୍ତି, ମୁଁ ସହିପାରିଲିନି, ମୁଁ ତା ବିରୁଦ୍ଧରେ ଗୋଟେ ଭିଡିଓ ବନେଇଥିଲି। ରୋଷ୍ଟ କରୁଥିଲୁ। ତୋର ମା ଆଜ୍ଞା ଅକା ଦେଲାଣି ମା ଆଜ୍ଞା। ତ ମା ଆଜ୍ଞା, ତୁ ମା ଆଜ୍ଞା, ତୁ ରୋଷ୍ଟ କରିବୁ ମା ଆଜ୍ଞା? ତୁ କିଏ ବେ? ତୁ ରୋଷ୍ଟ କରିବୁ? ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି ବେ। ତୁ ମା ଆଜ୍ଞା ରୋଷ୍ଟ କରିବୁ? ଖନା ଆଜ୍ଞା, ଖନା ଶଳା ଖନା, ପାଟି ତୁତଲେଇ ଯାଉଛୁ କଥା ହେଲା ବେଳକୁ।
ସୋ ଟିକେ ମୁଣ୍ଡ ଖତାନ୍ତୁ, ସୋ ଟିକେ ମୁଣ୍ଡ ଖତାନ୍ତୁ।
ଆଉଥରେ, ଆଉଥରେ, ଆଉଥରେ କହ, ଆଉଥରେ କହ, କିସ କହିଲୁ?
ସୋ ଟିକେ ମୁଣ୍ଡ ଖତାନ୍ତୁ।
ଟିକେ ମୁଣ୍ଡ ଖେଚନ୍ତୁ, ଟିକେ ମୁଣ୍ଡ ଖେଚନ୍ତୁ।
ସୋ ଟିକେ ମୁଣ୍ଡ ଖତାନ୍ତୁ।
କିସ କହୁଛୁ ବେ ଖନା? ତୁ ଖନାଟା କି ମା ଆଜ୍ଞା? ବେ ଖନା ମା ଆଜ୍ଞା, ମୁଣ୍ଡ ଖଟାନ୍ତୁ ଏମିତି କୁହାଯାଏ, ମୁଣ୍ଡ ଖଟାନ୍ତୁ। ଯା ମା ଆଜ୍ଞା, ମୁହଁ ପୁଅ ଇଲାଜ କର ଶଳା ଖନା ଶଳା ମା ଆଜ୍ଞା, ତୁତଲେଇ ଯାଉଛୁ। ମିଞ୍ଜି ଖେଚନ୍ତି, ମିଞ୍ଜି ଖେଚନ୍ତି।
ସୋ ଟିକେ ମୁଣ୍ଡ ଖତାନ୍ତୁ।
ମାଇ କୁତ୍ତା ଶଳା, ମାଇକିନା ସହିତ କୋଲାବୋରେସନ କରିକି ଆସୁଛୁ ଏଠି ଭିଡିଓ କରତେ। ଚାଲ ଶଳା।
ଆଣ୍ଡ ବହୁତ ଲୋକ ଏଥିରେ ସେ ପ୍ରଡକ୍ସନ ଟିମ୍ ରୁ ମେସେଜ କରିଛନ୍ତି ମାନେ।
ପ୍ରଡକ୍ସନ ଟିମ୍ ରୁ ମେସେଜ କରୁଛନ୍ତି? ତବେଳେ ଝାଟିବାକୁ କେବେ ପ୍ରଡକ୍ସନ ଟିମ୍ ମେସେଜ
ଆରେ ମା ଘିଆଟା, ତାକୁ ଟିକେ କହିବାକୁ ଦେ, ସେ ଟିକେ କହୁ, ତା ଟାଇମଟା ଟିକେ ତାକୁ ଦେ। କାହିଁ ବେଧ ପିଲାଟା ଚଢି ଯାଉଛୁ ତ ନାନୀ ମା ବିଆରେ ଘିଅ ତେତେ ଟିକେ କଣ? ତୁ କଣ ଏମିତି ବାଣ୍ଡ ଗଭର୍ଣ୍ଣର ନା କଣ? ସେ କହୁଥିଲା ଗୋଟେ ରୋଷ୍ଟ କଣ କରିଥିଲା, କଣ ଗୋଟେ ଅସୁବିଧା ସୁବିଧା ଅଛି ବୋଲିକା, ସେଇଟାକୁ ନ ଦେଖେଇକି ତୁ ମା ଘିଆ, ମହା ମା ଘିଆ ଯାହାକୁ କହନ୍ତି। ତୁ ଛୋଡ଼ି ପୁଅ ଚୁପ୍ ହେଇକି 10 ମିନିଟ୍ ଖଣ୍ଡେ ରହିପାରୁନୁ? ସିଏ ଟିକେ କଣ କହୁଥିଲା ଆମେ ଟିକେ ଶୁଣିଥାନ୍ତୁ, ତା ବାଦେ ତତେ ତୋ ଓପିନିଅନ ଦେଇଥାନ୍ତୁ। ତୁ ସେତକ ନ କରିକି ତା କଥା ନ ଶୁଣୁଣୁ ଖାଲି ବା ମାଗିଆ ତୁ ମାଗିଆ ଅନେଲ ତମ ହାବୁଡ଼େ ପଡ଼ନ୍ତ ଛୋଡ଼ି ପୁଅ ଗାଣ୍ଡିରେ ଏକାଥରେ 5 ଜଣ ଭର୍ତ୍ତି କରିଦନ୍ତି ମାଗିଆଙ୍କର।
ଲୋକ ଏଥିରେ ସେ ପ୍ରଡକ୍ସନ ଟିମ୍ ରୁ ମେସେଜ କରିଛନ୍ତି ମାନେ।
ପ୍ରଡକ୍ସନ ଟିମ୍ ରୁ ମେସେଜ କରୁଛନ୍ତି? ତବେଳେ ଝାଟିବାକୁ କେବେ ପ୍ରଡକ୍ସନ ଟିମ୍ ମେସେଜ କରିବନି।
ଭିଡିଓଜ ବନେଇଛନ୍ତି ଆଣ୍ଡ କମେଣ୍ଟ ସେକ୍ସନରେ ବହୁତ କିଛି ଜିନିଷ ହେଇଛି।
ଭିଡିଓଜ ବନେଇଛନ୍ତି, କମେଣ୍ଟ ସେକ୍ସନରେ ତ ଫୁସା ଅନ୍ଧାର କରିଦେଇଛନ୍ତି, ସେଇଟା କହୁନୁ। କମେଣ୍ଟ ସେକ୍ସନରେ ତ ଗାଣ୍ଡି ଅନ୍ଧାର କରିଦେଇଛନ୍ତି, ତୁ ଆଉ ହଗି ପାରୁନୁ, ସେଇଟା କହ। କମେଣ୍ଟ ସେକ୍ସନରେ ବହୁତ ଜିନିଷ କଣ ହେଇଯିବେ, କମେଣ୍ଟ ସେକ୍ସନରେ ତତେ ଗେଇ ଦେଇଛନ୍ତି, ସେଇଟା କହ। ମୁଁ ଆଜ୍ଞା ଉଠା ଚୁଲିଆ।
ଆଣ୍ଡ ଲୋକମାନେ ଭାବୁଛନ୍ତି, କିଛି ଜଣ ଭାବୁଛନ୍ତି ଆଣ୍ଡ ସେ ପ୍ରଡକ୍ସନ ଟିମ୍ ବି ଭାବୁଛି କି ମୁଁ ଗଞ୍ଜେଇ ପାଇଁ ସେଇଟାକୁ କରିଛି।
ହେ ମା ଆଜ୍ଞା, କେହି କିଛି ଭାବୁନାହାନ୍ତି ମା ଆଜ୍ଞା। ତୁ ହିଁ ଭାବୁଛୁ, ତୁ ହିଁ ବନଉଛୁ, ତୁ ହିଁ ନିଜେ ନିଜେ ମା ଆଜ୍ଞା ପାଗଲା ହେଇଯାଇଛୁ ମା ଆଜ୍ଞା। ସେ ଚୁଟି ଦାଢି କାଟ, ତତେ ବାରମ୍ବାର କହୁଛୁ। ଫୋନ ପେ ନମ୍ବର ବାରକୋଡ ପଠା। ତୁ ତ ମା ଆଜ୍ଞା ପ୍ରମୋସନ କରୁଛୁ ମା ଆଜ୍ଞା, ପଇସା ଗୁଡା ଯାଉଛୁ କି ଆଡେ? ତ ଚୁଟି ଦାଢି ବାଢି କାଟିକି ମା ଆଜ୍ଞା ଟିକେ ହୋସ କୁହା ବାଣ୍ଡ, ଦୁନିଆ ଲୋକ କେହି ଭାବୁନାହାନ୍ତି ବାଣ୍ଡ।
ନା ଭାଇ, ମୁଁ ଗଞ୍ଜେଇ ପାଇଁ ସେଟାକୁ କରିନି, ସେଥିରେ ଭଗବାନଙ୍କର ନାଁ ଅଛି।
ହେ ଯା ବେ, ଗଞ୍ଜେଇ ପାଇଁ କରିନି, ଭଗବାନଙ୍କ ନାଁ ଅଛି। ତୁ କିଏ ବେ? ତୁ ଭଗବାନଙ୍କ ରାଇଟ ହ୍ୟାଣ୍ଡ।
ପ୍ରଡକ୍ସନ ଟିମ୍ ବାଲା ମେସେଜ କଲେ, ତୋ ଗାଣ୍ଡି କାହିଁ ବିନ୍ଧା ହଉଛି? ତୁ ମାଗିଆ ତ ଭୁଲ କିଛି କରିନୁ, ସେଇଥିପାଇଁକା ତୋ ଗାଣ୍ଡି ବିନ୍ଧା ହଉଛି ନା କଣ? ନାଇଁ ରେ ବେଧ ପିଲା, ନାଇଁ, ତୋ ନାନୀ ମା ଭଉଣୀ କି ଗେଇ ନାହାନ୍ତି ତ ଭଲ କି କେହି, ସେଇ ସକାଶେ ତୁ ଛୋଡ଼ି ପୁଅ ପଦେ ଦିପଦ ଓପୁରୁଆ ରହୁଛୁ। ବର୍ତ୍ତମାନ ପାଇଁ ଟେନସନ ନେ ନା, ମୋର ମୋଟା ବାଣ୍ଡ ମୂଳିଆ ବାଣ୍ଡ ଗେଇଆକୁ ମୁଁ ଆଇଛି, ତାଙ୍କୁ କହ ରେଡ଼ି ହେଇକିରି ଥେବେ। ଯାଇକି ଅନେଇଲୁ ବୋଉ ବିଆରେ ଏକା ଗେବାକେ ରସ ବାହାର କରିଦେବି ଯେ ଆଉ ଗୋଟା ଛୁଆ ଯେମିତି ଜନ୍ମ ହବ। ଛୋଡ଼ି ପୁଅ ମା ଘିଆ ଗୋଟା ବାଣ୍ଡ ରୋଲ ଚଲେଇଛି ମା ଘିଆ। ଶ୍ୱଶୁର ପୁଅ ତମ ଦିହିଁକି ଦେଖିଲା ଖୁଣୁ କି ମୋ ହାଡ଼ ସଲେ। ଆଉ ଏ ଯୋଉ ଭୁବନେଶ୍ୱର ମୁଣ୍ଡା ତୋ ବୋଉକୁ ଘିଅ ହଇରେ ମା ଘିଆ, ତୁ କେମିତି ଏମିତି ବାଣ୍ଡ ମଣିଷଟା ଯେ କଥା କହୁଛୁ ଯେ ଏଇ ବାଣ୍ଡ କଥାକୁ କହୁଛୁ ତୁ କଥା? ଆରେ ମା ଘିଆ, ତୋତେ ତ କଥା କହି ଆସୁନି। ସିଏ ଖନା କହିଛି, କୌଣସି ପ୍ରକାର ଭୁଲ ନୁହଁ। ଆଉ ସିଏ ମା ଘିଆ ତତେ ଗଞ୍ଜେଇ ପ୍ରମୋଟ କରୁଛୁ ବୋଲି କହିଛୁ, କୌଣସି ପ୍ରକାର ଭୁଲ ନୁହଁ। କାହିଁକି ନା ତମେ ଦିହେଁ ଯାକ ହଉଛ ଗଲୁଆ, ତମ ଦିହିଁଙ୍କର ଗଲୁ ପ୍ରଚୁର, ସେଇ ସକାଶେ ତେମେ ମା ଘିଆ ସୋସିଆଲ ମିଡିଆରେ ଆସିକି ବାଣ୍ଡ ଭିଡ଼ିଓ ପକଉଛ। ଯଦି ତୁ ଏମିତି ଗିଆଳିଆ ମା ଘିଆ ଚୋଦଉଛୁ, ଇଏ ଛୋଡ଼ି ପୁଅ ଭୁବନେଶ୍ୱର ମୁଣ୍ଡାକୁ କହୁଛି ତୁ ଗୋଟେ ଆଲବମ କରିକି ଦେଖେଇଲୁ।
ଆରେ ତାକୁ ତ ସେତିକି ଲୋକ ଚିହ୍ନି ନାହାନ୍ତି, ସେ କଲା କେମିତି? ତାକୁ ସେତିକି ଲୋକ ଚିହ୍ନିଲେ ବୋଲି ସେ କଲା। ଦ୍ୱିତୀୟ କଥା, ଅନଟ୍ୟାଲେଣ୍ଟେଡ ଗାଏ ହଇରେ ମା ଗିଆ, ତୁ ତ ଏତେ ବାଣ୍ଡ ଛୋଡ଼ି ପକେଇଲା ଭଳିଆ କରୁଛୁ, ଗୋଟେ ବଲିଉଡ ଷ୍ଟାଇଲରେ ଗୋଟା କରିକିରି ଦେଖେଇଲୁ। ଏଇ ବେଶୀ ଢେଙ୍ଗେଡ଼ି ଯାତ୍ରା ନାଚ କରୁଛ ମା ଗିଆ, କହୁଛ ଆମେ କରୁଛୁ ଗୀତ, ତମ ମାକୁ ଗେଇଲେ ଶୀତ ନା।
ଆଣ୍ଡ ସେ ପ୍ରଡକ୍ସନ ଟିମ୍ ବି ଭାବୁଛି କି ମୁଁ ଗଞ୍ଜେଇ ପାଇଁ ସେଇଟାକୁ କରିଛି।
ହେ ମା ଆଜ୍ଞା, କେହି କିଛି ଭାବୁନାହାନ୍ତି ମା ଆଜ୍ଞା, ତୁ ହିଁ ଭାବୁଛୁ, ତୁ ହିଁ ବନଉଛୁ, ତୁ ହିଁ ନିଜେ ନିଜେ ମା ଆଜ୍ଞା ପାଗଲା ହେଇଯାଇଛୁ ମା ଆଜ୍ଞା। ସେ ଚୁଟି ଦାଢି କାଟ, ତୋତେ ବାରମ୍ବାର କହୁଛୁ। ଫୋନ ପେ ନମ୍ବର ବାରକୋଡ ପଠା। ତୁ ତ ମା ଆଜ୍ଞା ପ୍ରମୋସନ କରୁଛୁ ମା ଆଜ୍ଞା, ପଇସା ଗୁଡା ଯାଉଛୁ କିଆଡେ? ତ ଚୁଟି ଦାଢି ଫାଡି କାଟିକି ମା ଆଜ୍ଞା ଟିକେ ହୋସ୍ କୁହା ବାଣ୍ଡ, ଦୁନିଆ ଲୋକ କେହି ଭାବୁନାହାନ୍ତି ବାଣ୍ଡ।
ନା ଭାଇ, ମୁଁ ଗଞ୍ଜେଇ ପାଇଁ ସେଟାକୁ କରିନି, ସେଥିରେ ଭଗବାନଙ୍କର ନାଁ ଅଛି।
ହଁ ଯା ବେ, ଗଞ୍ଜେଇ ପାଇଁ କରୁନି, ଭଗବାନଙ୍କ ନାଁ ଅଛି। ତୁ କିଏ ବେ? ତୁ ଭଗବାନଙ୍କ ରାଇଟ ହ୍ୟାଣ୍ଡ ବେ।
ଶଙ୍କର ଶଙ୍କର ନାଁ ଅଛି।
ହଁ, ଶଙ୍କର ଶଙ୍କର ନାଁ ହେଇଗଲା ତ କିସ ହେଇଗଲା?
ଆଣ୍ଡ ସେଇ ରିଲେଟେଡ ରେ ଭିଡିଓଟା ହେଇଛି ଆଣ୍ଡ ଆପଣମାନେ ସେଟାକୁ ଏମିତି ପ୍ରେଜେଣ୍ଟ କରେଇଛନ୍ତି କି ଗଞ୍ଜେଇଟା ହଉଛି ଭଗବାନଙ୍କର ପ୍ରସାଦ।
ବେ ତୁ କେବେ ଭୋଲେବମ ଯାଇଛୁ? କେବେ କାଉଡିଆ ଯାଇଛୁ? କେବେ ତ୍ରିନାଥ ମେଳା ଦେଖିଛୁ? ଯାଇକି ଦେଖ ବେ, ରାସ୍ତାରେ ଲୋକ କଣ କରୁଛନ୍ତି, କେମିତି ଯାଉଛନ୍ତି, କଣ ଇସ୍ତେମାଲ କରୁଛନ୍ତି, କୋଉଠି କଣ ପ୍ରସାଦ ଲାଗୁଛି, କୋଉଠି କଣ ଭୋଗ ଲାଗୁଛି। ପୁରାଣ କାଳରୁ ଚାଲି ଆସିଛି, ବହୁତ ପୁରାଣ ଜିନିଷ। ରିଆଲିଟିରେ କଣ ଚାଲିଛି, ଅସଲ ଦୁନିଆରେ କଣ ହଉଛୁ, କିଏ କଣ କରୁଛୁ କଣ ନାହିଁ, ସେ ଜିନିଷଟା ଦେଖ ବେ। ମା ଆଜ୍ଞା, ଇଣ୍ଟେଲେକ୍ଚୁଆଲ ସାଇଣ୍ଟିଷ୍ଟ ଚୁଦା।
ଆଉ ଗଞ୍ଜେଇର ଉପକାରିତା ଆପଣମାନେ ବୁଝେଇଛନ୍ତି, ସେଇଟାକୁ ମୁଁ ଅପୋଜ କରିଛି। ଆଣ୍ଡ ପ୍ରମୋଟ କରୁଛନ୍ତି କି ଗଞ୍ଜେଇ ପିଇବା ଦରକାର, ଭଗବାନଙ୍କର ପ୍ରସାଦ, ମାନେ ଆପଣମାନେ ସେଇଟା ପାଇଲେ ବହୁତ କିଛି ଉପକାରିତା ଅଛି ଆଣ୍ଡ
ଆପଣଙ୍କ ଭଳିଆ ତ ଆମେ ଏତେ ଇଂଲିଶ ପାଠ ଶିଖିନୁ, ଆମେ ଓଡ଼ିଆରେ ଗୋଟାଏ କଥା ଶିଖିଛୁ। ତେମେ ଦିଏଁ ଯାକ ହଉଛ ମହାମାଗିଆଙ୍କର ମାଗିଆ। ତୁ ତାକୁ କହ ସେ ତେତେ କହୁ, ତୁ ତାକୁ କହ ସେ ତେତେ କହୁ, ଏମିତି ବାଣ୍ଡ ବେପାର କରିକିରି ଭିଡ଼ିଓ କର, ପକେଇ ଚାଲ। ତା ବାଦେ ଧୀରେ ଧୀରେ ସେଇଆକୁ ଲୋକମାନେ ଦେଖିବେ କ'ଣ ନା ଆମେ ବାଣ୍ଡ ଛୋଡ଼ି ଦଉଛୁ। ଆରେ ମାଗିଆ, ଯଦି ଭୁବନେଶ୍ୱର ମୁଣ୍ଡା ସେତିକି ନୁହଁ, ତୁ ତା କମେଣ୍ଟର ରିପ୍ଲାଇ କ'ଣ ପାଇଁକା ଦଉଛୁ? ଉଦିତିକି କହୁଛୁ, ଆରେ ଉଦିତି ଛୋଡ଼ି ପୁଅ, ତେତେ ତ ତା ରିପ୍ଲାଇ ଦବାର ନଥିଲା। ତେମେ ଦିଏଁ ଯାକ ହଉଛ ବାଳ ମଣିଷଙ୍କର ବାଳ ମଣିଷ। ମାଗିଆ, ତମ ଗାଣ୍ଡିରେ ଗୋଇଠା ମାରିକିରି ଯଦି ନାଚନ୍ତି ବି ତାହେଲେ ବି ତମେ ନାଚିପାରିବ ନାହିଁ। ଆଉ ଇଏ ଭୁବନେଶ୍ୱର ମୁଣ୍ଡା ଯୋଉ ମାଗିଆ, ଭୁବନେଶ୍ୱର ବାଣ୍ଡା, ତୋ ବୋଉ ବିଆରେ ଘିଅ, ତୁ ଛୋଡ଼ି ପୁଅ ଦିଟା ଷ୍ଟେପ୍ କରିକି ଦେଖେଇ ପାରିବୁନୁ, କିନ୍ତୁ କଥା ଯେ କହୁଛୁ ଜଗତରୁ ବାହାରେ। କାହିଁକି ଏତେ କଥା କହିବୁ ଆରେ ମାଗିଆ? ତୁ ତ ଚୁପ୍ ହେଇକି ରହିବା ଲୋକ, ଚୁପ୍ ହେଇକିରି ରହିବୁ। ସିଏ ତାଙ୍କର ଗାଣ୍ଡି ମରଉନ୍ତି ମରଉଥାନ୍ତୁ, ସିଏ ତାଙ୍କର ନିଆଁ ପୁଅନ୍ତି ପୁଉଥାନ୍ତୁ। ଆଉ ତୁ ସେତକ ନ କରିକିରି ମୋ ବାଣ୍ଡ ବେପାର କରିବାକୁ ପଳେଇ ଯାଉଛୁ। ମାଗିଆ, ରାଉ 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 ହଉଛୁ, ଗଲା ହଉଛୁ। ଆଉ ଛୋଡ଼ି ପୁଅଙ୍କୁ ଖାଲି ଗାଣ୍ଡିରେ ଗୋଇଠା ମାରି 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 ନେଇକିରି ଷ୍ଟେଜ ଉପରେ ଛାଡ଼ିବ, କହିବ କ'ଣ ବାଣ୍ଡ ଶିଖିଛ ଏଇଠି କରିକିରି ଦେଖାଅ। ଆଉ ଯଦି ନ କରି ପାଇଲେ ମା ଗିଆଏ, ତାହେଲେ ଗାଣ୍ଡିରୁ ନୁଗା ଟେକିକି ବିଛୁଆତି ନଗେଇକି ଦି ଚାରି ବାଡି କାଚିବ, ତା ବାଦେ ଛାଡ଼ିବ।
କି ସବୁ ଏଣ୍ଟରଟେନମେଣ୍ଟ କରାହବ, ଆହୁରି କରାହବ। ସନାତନ ଭାଇ ମାନେ ଯେତିକି ହିନ୍ଦୁ ଭାଇ ମାନେ, ସେମାନେ ସବୁ ଜାଣିଛନ୍ତି ବେ ଭାଇ। ତୁ ଯୋଉ ଭଗବାନଙ୍କ ନାଁରେ, ଏଠି କେହି ଭଗବାନଙ୍କ ନାଁରେ ମଜା କରୁନି। ତୁ ଯାଇକି ଦେଖ, ଗୀତ ଫିତ ଦେଖ, ୟୁଟ୍ୟୁବ ଫ୍ୟୁଟ୍ୟୁବ ଚଲା। ତତେ ଆମଠୁ ବି ପ୍ରୋବ୍ଲେମ, ତତେ ଆମେ ଗୀତ କରୁଛେ ବୋଲି ପ୍ରୋବ୍ଲେମ। ତୁ ସେଇଟା କହ ମା ଆଜ୍ଞା, ତୋ ଗାଣ୍ଡି ଫାଟୁଛୁ ମା ଆଜ୍ଞା, ତୋ ଗାଣ୍ଡି ଜଳୁଛୁ ମା ଆଜ୍ଞା, ଏଭଳିଆ ଗୀତ 1 ମିଲିୟନ ଭ୍ୟୁ ଷ୍ଟୁଡିଓ ଭର୍ଜନ, ସେଇଟା କହ। ବେ ଧର୍ମ ଜାତି ଫାତି କଥା ମୁଁ କେବେ ଉଠେଇନି ବେ ଭାଇ। ମୁଁ ଜାଣିଛି ମୋ ମନ ଭିତରେ ମୁଁ କଣ, ଲୋକ ଜାଣିଛନ୍ତି ମୁଁ କିଏ କଣ। ତୋ ଭଳିଆ ନୁହେଁ ବେ, ସବୁ ଜାଗାରେ ଢିଣ୍ଡୋରା ପିଟିକି। ଦିଲ ଭିତରେ ରହିବା ଦରକାର ସନାତନ ଧର୍ମ, ଦିଲ ଭିତରେ। ସନାତନ ଧର୍ମ କାମରେ କରିକି ଦେଖିବା କଥା।
Literally, literally, literally.
Literally, exactly, obviously. ବେ ଓଡିଆର କଥା হবে, ଓଡିଆର, ଖାଣ୍ଟି ଓଡିଆର। ମାଗେ ତୁ ଆଇଛୁ ମାଗେ, ଫରେନ ରୁ ଆସୁଛୁ ମାଗେ। ତୁ ମାଗେ ଓଡିଶାର ନୁହେଁ, ତୁ ଭୁବନେଶ୍ୱର ନୁହେଁ। ତୋ ନା ଭୁବନେଶ୍ୱର ମୁଣ୍ଡା କାହିଁକି ଦେଇଛୁ ବେ? ତୋ ନା ଭୁବନେଶ୍ୱର ମୁଣ୍ଡା କାହିଁକି ଦେଇଛୁ? ତୋ ନା ମାଗେ ଉଗାଣ୍ଡା ମୁଣ୍ଡା, ତୋ ନା ଆଫ୍ରିକା ମୁଣ୍ଡା, ତୋ ନା ଆମେରିକାନ ମୁଣ୍ଡା। ତୁ ଭୁବନେଶ୍ୱର ମୁଣ୍ଡା କାହିଁକି ଦେଇଛୁ ବେ? ମାଗେ ତୁ ଗୋଟେ ଦାଡିଆ ବାଣ୍ଡା ଉଠା।
ଆଚ୍ଛା, କଥା ରହିଲା କ'ଣ କହିଲ? ତମେ ତ ଭଗବାନଙ୍କୁ ଯାହା ଡାକେ ଡାକ, ନ ଡାକ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମେ ସେ ଗୀତରୁ ବୁଝିବୁ ବା କ'ଣ? ତା ଫିଲିଙ୍ଗସଟା କ'ଣ, ତା ଭାବନାଟା କ'ଣ? ଆମ ଅନ୍ତର ଭିତରେ ଆମେ କାହାକୁ ରଖିବୁ? ଭଗବାନଙ୍କୁ ରଖିବୁ ନା ତାଙ୍କ ପ୍ରସାଦକୁ ରଖିବୁ, ନା ନାଇଁ ତମମାନଙ୍କର ବେହିଆପଣକୁ ରଖିବୁ, ନା ନାଇଁ ସେ ବେଧ ପିଲା ଯେଉଁ କମେଣ୍ଟ ଦେଉଛି ତା କଥାକୁ ରଖିବୁ, ନା ନାଇଁ ଆମ ଜୀବନକୁ ଶୈଳୀକି ସଜାଡ଼ିବା ପାଇଁ ଆମେ ନିଜର ପାରିଶ୍ରମିକକୁ ଧନକୁ ସଞ୍ଚୟ କରି ରଖିକି ନିଜ ଭବିଷ୍ୟତ ଗଢ଼ିବୁ? ଆଗ ତମେ କୁହ। ଆମେ ତ ଦିନ ଯାକ ରୋଜଗାର କରିବୁ, ସନ୍ଧ୍ୟା ବେଳକୁ ତୋ କଥାରେ ଗଞ୍ଜେଇ ଟାଣିଦେବୁ। ଆମେ ତ ସବୁ ଯାକ କଥାକୁ ତୋରି ଶୁଣିବୁ, ସିଏ ମା ଆଜ୍ଞା ଆମକୁ ବେଜିତି କରିବ। ତୃତୀୟ କଥା ହେଲା, ଭଗବାନଙ୍କର ଭୋଗ କହିକି ଯାହାକୁ ତାହାକୁ ବାଣ୍ଟିବୁ, ସିଏ ମା ଆଜ୍ଞା ତା ଦେହ ଖରାପ ହବ, ତା ଘର ଲୋକ ଆମକୁ ଦୋଷ ଦେବେ।
ଚତୁର୍ଥ କଥା, ଆମ ପିଲାମାନେ ତ ଦାୟୀ ହଉଛନ୍ତି। ଆମ ପିଲାମାନେ ଯେତେବେଳେ ଛୋଟ ହେଇଥିବେ, ସେତେବେଳେ ସେ ଗୀତ ଶୁଣିଲେ, ଗୀତ ଶୁଣିଲେ, ଗଞ୍ଜେଇ ଟାଣିଲେ, ଗଞ୍ଜେଇ ଟାଣୁ ଟାଣୁ ଏବେ ବାଣ୍ଡ ପିଳ ସବୁ ଏକାଠି। ଆରେ ମା ଘିଆ, ଯଦି ତମକୁ ଅଧିକ କିଛି ଜଣା ଥିଲା ତାହେଲେ ସେଇଟା କଲନି, ଏଇଟା କୋଉ ବାଣ୍ଡକୁ କରିଦେଲ ଯେ ଆମେ ଗୋଟା ବାଣ୍ଡ ଗଭର୍ଣ୍ଣର, ଆମେ ଯାହା ଛୋଡ଼ିବୁ କେହି ଛୋଡ଼ି ପାରିବେନି, ଆମେ ବାଣ୍ଡ ମାନେ ତାଡ଼ିକିରି ସବୁ ରୋକି ପକେଇବୁ। ମାଗିଆ, ଏତକ ନ କରିକିରି ଗୋଟା ବାଣ୍ଡ ବେପାର ଚଲେଇଛ। ଗୋଟା ସନାତନ ଧର୍ମ, ତମ ନାନୀ ବିଆ କରମ, ତମ ଭଉଣୀକୁ ଘିଅ। ହଇରେ ମା ଗିଆ।